ଆରେ, ଏସବୁ କ'ଣ ଚାଲିଛି?
ରୁହନ୍ତୁ, ମୁଁ ଆଉ ଥରେ କହୁଛି, ଦେଖନ୍ତୁ। ରେଡ଼ି, 1 2 3, ଆଇଁଷି ମନ୍ତ୍ର କାଇଁଷି ମନ୍ତ୍ର ଆଉ। ସାର୍, ଏବେ ଦେଖନ୍ତୁ, ଆସିଯାଇଛନ୍ତି।
ଆରେ, ଇଏ କି ମଜା ଚାଲିଛି, ମୁଁ କିଛି ବୁଝିପାରୁନି। କୁଆଡ଼େ ଗଲେ ସିଏ?
ମୁଁ ତ ଏତେ ବର୍ଷ ହେଲା ଟ୍ରିକ୍ ପରଫର୍ମାନ୍ସ କରି ଆସୁଛି, ତ ଏମିତି ତ କେବେ ମୋ ସହିତ ହେଇନି। ଏତେ ଥର ଚେଷ୍ଟା କଲେ ମଧ୍ୟ ଅଦୃଶ୍ୟ ହେଇଯାଇଥିବା ମହିଳା ସାମ୍ନାକୁ କାହିଁକି ଆସୁନାହାନ୍ତି? ଦେଖେ, ଆଉ ଥରେ ମୁଁ ଚେଷ୍ଟା କରି ଦେଖେ। ରେଡ଼ି, 1 2 3, ଆଇଁଷି ମନ୍ତ୍ର କାଇଁଷି ମନ୍ତ୍ର ଆ ଆ। ବାସ୍, ଏବେ ଦେଖନ୍ତୁ। ହଁ, ଦେଖନ୍ତୁ।
ଏସବୁ କ'ଣ ଚାଲିଛି? ତମେ ଏତେ ଥର ଟ୍ରାଏ କଲା ପରେ ବି ମାମା କାହିଁ ଦେଖାଯାଉନାହାନ୍ତି?
ପ୍ରିୟା, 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 ତମେ କୋଉଠି ଅଛ?
ମାମା, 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 ତମେ କୋଉଠି ଅଛ ମାମା?
ଦେଖ, ତମେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ କରିଛ। ମୁଁ ତମକୁ ଭଲରେ ଭଲରେ କହୁଛି, ତମେ ମୋତେ ସତ କଥା କହିଦିଅ, ନହେଲେ ଏବେ ମୁଁ ସାଙ୍ଗେ ସାଙ୍ଗେ ପୁଲିସକୁ ଡାକିବାକୁ ବାଧ୍ୟ ହେବି।
ନାଇଁ ସାର୍, ମୋର କିଛି ଭୁଲ ନାହିଁ ସାର୍। ଏ ଟ୍ରିକ୍ ମୁଁ କେତେଥର କରିଆସିଛି, କେବେ ବି ଏମିତି ସାର୍ ଘଟଣା ଘଟି ନଥିଲା।
ଏବେ ଆମେ କ'ଣ କରିବା? ମାମା ତ ଏଠି କୋଉଠି ବି ନାହାନ୍ତି, ତାଙ୍କୁ ଆମେ କେମିତି ଖୋଜିକି ପାଇବା?
ତାର ଉତ୍ତର ତ ଏଇ ମାଜିସିଆନ ଖାଲି ଦେଇପାରିବେ। କୁହ ମତେ, ସତ ସତ କଥା କୁହ, କ'ଣ କରୁଛ ତମେ? ତମକୁ ପଚାରୁଛି, କୁହ ମତେ।
ତମକୁ କ'ଣ ପଚରା ହଉଛି ପରା, ଉତ୍ତର ଦିଅ।
ସାର୍, ଆମେ ଜାଣିବା ଭିତରେ ବକ୍ସ ଭିତରକୁ ଯିଏ ବି ଯାଆନ୍ତି, ବକ୍ସ ତଳେ ଥିବା ଗୋଟେ ଗାତ ଦେଇ ବାହାରକୁ ଆସନ୍ତି। ମ୍ୟାଡ଼ାମ୍ କାହିଁ ବାହାରକୁ ଆସିଲେନି?
ବୁଝିପାରୁନି ସେମାନେ ଏମିତି କ'ଣ ମ୍ୟାଜିକ୍ କଲେ ଯେ ଯୋଉଥିପାଇଁ ମାମା ପୁରା ଏମିତି ଭାବରେ ଅଦୃଶ୍ୟ ହେଇଗଲେ। ସିଏ ଏବେ କୋଉଠି ଅଛନ୍ତି, କୁଆଡ଼େ ଯାଇଛନ୍ତି, ଆମେ ସେ ବିଷୟରେ କେମିତି ଜାଣିବା? କ'ଣ କରିବା ଏବେ? ମାମାଙ୍କୁ କେମିତି ଖୋଜିବା?
ଏମାନେ ତ କହୁଛନ୍ତି କି ଏମାନେ ଏତେ ବର୍ଷ ହେଲାଣି ମ୍ୟାଜିକ୍ କରୁଛନ୍ତି, କେବେ କିଛି ବି ଅସୁବିଧା ହେଇନି। ଆଜି ଏମିତି କ'ଣ ହେଇଗଲା ମୁଁ ବୁଝିପାରୁନି।
ୟା ପଛରେ ଏମିତି କିଛି କଥା ଅଛି ଯୋଉଟା ଆମେ ଚାହିଁଲେ ବି ଜାଣିପାରୁନେ।
ମତେ ଲାଗୁଛି ଆମେମାନେ ଏଠି ରହିବା ଜମାରୁ ବି ସେଫ୍ ନୁହେଁ।
ହଁ ମଧୁ, ଡେରି ନକରି ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା, ନହେଲେ କେତେବେଳେ ଆମର କିଛି ଅସୁବିଧା ହେଇପାରେ।
ରୁହ, ତମମାନଙ୍କ ଭିତରୁ ଏଠି କେହି କୁଆଡ଼େ ବି ଯାଇପାରିବନି।
ହଁ, ବଂଶୁ ଠିକ କହିଲା। ଯେ ପର୍ଯ୍ୟନ୍ତ କୁହାଯାଇନି ସେ ପର୍ଯ୍ୟନ୍ତ ଏ ରୁମ୍ରୁ କେହି ବି ବାହାରକୁ ବାହାରି ପାରିବେ। ସମ୍ଭବ, ତମେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କର। ପୋଲିସ ଆସି ଇନଭେଷ୍ଟିଗେସନ କଲା ପରେ ସତ କ'ଣ ମିଛ କ'ଣ ସବୁ ଜଣା ପଡ଼ିଯିବ। ପ୍ରିୟାଙ୍କର ଏମିତି ଭାବରେ ଅଦୃଶ୍ୟ ହେଇଯିବାଟା ଜମାରୁ ଗୋଟେ ସାଧାରଣ କଥା ନୁହଁ। ଏ ହଲ୍ରେ କେହି ତ ଏମିତି ଅଛି ଯାହାର ହାତ ଅଛି ଏସବୁ ଘଟେଇବାରେ।